କରୋନା ସଂକ୍ରମଣ ସମୟରେ ନିର୍ବାଚନ ପ୍ରଚାର, ଜନସମାବେଶ ଆଉ ରାଲିକୁ ନେଇ ସାଧାରଣ ଲୋକଙ୍କ ମନରେ ଯେଉଁ ଧାରଣା ଥିଲା, ସୋସିଆଲ ମିଡ଼ିଆରେ ଯେଉଁ ମତାମତ ସବୁ ଆସୁଥିଲା, ଠିକ୍ ସେହି କଥା ହିଁ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଦୋହରାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି, ବଡ଼ ବଡ଼ ସମାବେଶ ଭାରତରେ କରୋନା ସଂକ୍ରମଣକୁ ବ୍ୟାପକ କରିଛି। କରୋନାର ସଂକ୍ରମଣ ଯେତେବେଳେ ଭାରତରେ ଦାଣ ବାନ୍ଧୁଥିଲା, ଦ୍ୱିତୀୟ ଲହରୀର ପଦଧ୍ୱନି ଧୀରେ ଧୀରେ ଶୁଭୁଥିଲା, ସେତିକି ବେଳେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଥିଲା। ପଶ୍ଚିମବଙ୍ଗରେ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଉଥିଲେ, ସମାବେଶ ହେଉଥିଲା, ରାଲି ହେଉଥିଲା ଆଉ ଏହା କରୋନାର ସଂକ୍ରମଣକୁ ବଢ଼ାଉଥିଲା। ଏଥିପାଇଁ ଗତକାଲି ମାଡ୍ରାସ ହାଇକୋର୍ଟ ମଧ୍ୟ ନିର୍ବାଚନ କମିଶନକୁ କଡ଼ା ସମାଲୋଚନା କରିଥିଲେ। ଏମିତିକି ହତ୍ୟା ଅପରାଧରେ କାହିଁକି ନିର୍ବାଚନ କମିଶନକୁ ବୁକ୍ କରାଯିବ ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଆଉ ଠିକ୍ ଏତିକି ବେଳେ ଦର୍ଶକ ବନ୍ଧୁ, ପିପିଲି ନିର୍ବାଚନକୁ ନେଇ ପ୍ରଶ୍ନ ଉଠୁଛି। ଓଡ଼ିଶାରେ କଂଗ୍ରେସର ଚାରିଜଣିଆ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଆଉ ପିପିଲି ଉପନିର୍ବାଚନର ତାରିଖ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ଏହା ଜୀବନ ଉପରେ ବିପଦ ସୃଷ୍ଟି କରୁଛି। କଂଗ୍ରେସ ନେତା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାରିଜଣିଆ ପ୍ରତିନିଧି ସିଓଙ୍କୁ ଦେଖା କରି ଏନେଇ ଏକ ଦାବିପତ୍ର ଦେଇଛନ୍ତି। ବିଭିନ୍ନ ସ୍ଥାନରେ ନେତାମାନେ ସୁପର ସ୍ପ୍ରେଡର ହେଲେଣି। ଏବେ ନିର୍ବାଚନ ହେଲେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ତେଣୁ ନିର୍ବାଚନ ତାରିଖ ଘୁଞ୍ଚାଯାଉ ବୋଲି କଂଗ୍ରେସ ନେତାମାନେ ଅନୁରୋଧ କରିଛନ୍ତି। ବିଜୁ ଜନତା ଦଳ କହିଛି, କୋଭିଡ ଗାଇଡଲାଇନ୍ ଅନୁସାରେ ନିର୍ବାଚନ ହେଉଛି। କଂଗ୍ରେସ ନେତାମାନେ ଭିନ୍ନ ଭିନ୍ନ କଥା କହୁଛନ୍ତି। ବିଜେପି କହିଛି, କୋଭିଡ ଗାଇଡଲାଇନରେ ନିର୍ବାଚନ ହେଉ, କଂଗ୍ରେସ ଦାବିର ବାସ୍ତବତା ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ କ'ଣ ପ୍ରଶ୍ନ ଉଠୁଛି? କୋଭିଡ ସମୟରେ ପିପିଲି ନିର୍ବାଚନ ହେବା ଉଚିତ କି ନୁହେଁ? ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କଂଗ୍ରେସ ନେତା, ବିଜୁ ଜନତା ଦଳର ବିଧାୟକ ତଥା ଜଣାଶୁଣା ନେତା, ଯୁବ ବିଧାୟକ ବ୍ୟୋମକେଶ ରାୟ ଏବଂ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଯତୀନ ମହାନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେ ଜାଣିଛୁ କଂଗ୍ରେସର ସ୍ଥିତି ଟିକେ ଦୁର୍ବଳ ଅଛି ପିପିଲିରେ, ତ ଏଇଥିପାଇଁ ଆପଣ କହୁଛନ୍ତି କି ନିର୍ବାଚନ ବନ୍ଦ ହେଇଯାଉ?
ବିଲକୁଲ ନୁହଁ। ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଆଉ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ, କୋଭିଡ ଜନିତ ଦେହାନ୍ତ ପରେ ଯଦି ଆମେ କହିବା ଯେ କଂଗ୍ରେସର ସ୍ଥିତି ଦୁର୍ବଳ ପାଇଁ ଆଜି ଆମେ ଇଲେକ୍ସନ କମିଶନକୁ ଦେଖା କରିଥିଲୁ ବୋଲି, ଏ ଜାଣି ରଖିବା ଉଚିତ ଯେ ଯୋଉ ପିପିଲି ଏବଂ ଡେଲାଙ୍ଗ ନିର୍ବାଚନରେ ଯୋଉ ନେତାମାନେ ତିନୋଟି ପାର୍ଟିର ଯୋଉମାନେ ସେଠି କାମ କରୁଥିଲେ, ଯୋଉଠି ପ୍ରଚାର ପ୍ରସାର ମଙ୍ଗ ଧରିଥିଲେ, ପ୍ରାୟ 10ରୁ 15% ନେତା ବର୍ତ୍ତମାନ ମେଡିକାଲରେ ଅଛନ୍ତି ଏବଂ ଯୋଉମାନେ ପ୍ରଚାର କରି ନିଜ ନିଜ ଅଞ୍ଚଳକୁ ଫେରି ଯାଇଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ ଦେବି ଜିଲ୍ଲାର ନୂଆଗାଁ ପଞ୍ଚାୟତର, ଯୋଉଠିକି ନେତାମାନେ ଫେରିଲା ପରେ ସେ ସଂକ୍ରମଣକୁ ବଢେଇ ଚାଲିଛନ୍ତି। ତ ଇଏ ଗୋଟେ ବିସ୍ଫୋରକ ରୂପ ନେବାକୁ ଯାଉଛି।
ତ ଆପଣଙ୍କର ଆଜିର ପ୍ରେସ୍ କନଫରେନ୍ସ ପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ସବୁ ବୟାନ ଆସୁଛି, ଆପଣ ନିଶ୍ଚିତ ଭାବରେ ସେ ସମ୍ପର୍କରେ ଜାଣିଥିବେ। ଶ୍ରୀଯୁକ୍ତ ମାଝୀ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପିପିଲି ନିର୍ବାଚନକୁ ଘୁଞ୍ଚେଇବା ସପକ୍ଷରେ ନାହାନ୍ତି। ସେମାନଙ୍କର କହିବାର କଥା ହେଲା, ନିର୍ବାଚନ କମିଶନ ଗାଇଡ଼ଲାଇନ୍ ଜାରି କରିଛନ୍ତି, କୋଭିଡ ପ୍ରୋଟୋକଲ୍ ରହିଛି, ସେଇ ପ୍ରୋଟୋକଲକୁ ସେମାନେ ଫଲୋ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ରାଲି କରିବୁନି, ଆମେ ସମାବେଶ କରିବୁନି। ତ ଆପଣଙ୍କର ଏଥିରେ ଆପତ୍ତି କେଉଁଠି ରହୁଛି? ଲୋକମାନେ ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ ଜାଣିପାରିବେ ନେତା କ'ଣ କହୁଛନ୍ତି। ନିର୍ବାଚନ ପ୍ରଚାର ତ ଅଧା ହେଇସାରିଛି, ଏବେ ନିର୍ବାଚନ ହେବ, ତ ଏଥିରେ କ'ଣ ଅସୁବିଧା ହେଇଯିବ ବୋଲି ଆପଣ ଭାବୁଛନ୍ତି?
ଉଭୟ ଦଳର ନେତା ଯାହା ବି କୁହନ୍ତୁ, ପରିସ୍ଥିତି ଭୟାବହ ଏବଂ ଆଗାମୀ ଦିନରେ ଓଡ଼ିଶାର ସ୍ଥିତି ଯାହା, ସ୍ୱାସ୍ଥ୍ୟ ବିଭାଗର ସ୍ଥିତି ଯାହା ଏବଂ ଗ୍ରାମାଞ୍ଚଳ ଏବଂ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ଅବସ୍ଥା ଏତେ ରୁଗ୍ଣ ଏବଂ ଏତେ ବିପର୍ଯ୍ୟସ୍ତ, ଯଦି ନମ୍ବର ବଢେ, କୋଭିଡ ରୋଗର ରୋଗୀମାନଙ୍କ ନମ୍ବର ଯଦି ବଢି ବଢି ଚାଲେ, ତାହେଲେ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଣାୟତ୍ତ ହେଇଯିବ।
ସମ୍ପୂର୍ଣ୍ଣ ରୂପେ ଅଣାୟତ୍ତ ହେଇଯିବ। ମୋ ପାଖରେ ଯତୀନ ମହାନ୍ତି ଅଛନ୍ତି। ସେ ତ ଯତୀନ ମହାନ୍ତି, ଯେ ନିର୍ବାଚନଟାକୁ ଆପଣ ଏତେ ଗୁରୁତ୍ୱ କାହିଁକି ଦେଉଛନ୍ତି? କାହିଁକି ଭାବୁଛନ୍ତି ଯେ ନିର୍ବାଚନଟା ନିହାତି ହେଇଯିବା ଦରକାର, ନହେଲେ ଗୋଟେ ବଡ଼ ବିପତ୍ତି ଆସିଯିବ?
ଗଣତନ୍ତ୍ରରେ କ'ଣ ନିର୍ବାଚନଟା ନିହାତି ଜରୁରୀ ନା ଲୋକଙ୍କର ନିରାପତ୍ତା ଜରୁରୀ?
ଦେଖନ୍ତୁ, ଗଣତନ୍ତ୍ରର ଅର୍ଥ ହିଁ ଲୋକମାନଙ୍କର ଶାସନ।
ସେ ମହାମାରୀ ହଉ ପଛେ ଆଗ ନିର୍ବାଚନ ହଉ।
ଯେତେବେଳେ ଲୋକମାନେ ପ୍ରତିନିଧିତ୍ୱ ପାଉନାହାନ୍ତି, ସେତେବେଳେ ଗଣତନ୍ତ୍ରର ସେମାନଙ୍କ ପାଇଁ କୌଣସି ମୂଲ୍ୟ ହିଁ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯୋଉଟା କହିଲେ, ନିର୍ବାଚନ ମାଧ୍ୟମରେ ହିଁ ଗଣତନ୍ତ୍ରରେ ଗୋଟିଏ ନେତା ତାର ନିର୍ବାଚନ ନିଶ୍ଚିତ ଚିହ୍ନିତ ନିର୍ବାଚନ
ଆଉ ସେ କୋଭିଡ ବେଳେ ବି ତୁରନ୍ତ ନେତା ନିର୍ବାଚନ ହେଇଯିବା ଦରକାର।
ଶୁଣିପାରିଲେନି?
ଯତୀନ ବାବୁ, ଆପଣ କହୁଛନ୍ତି ତୁରନ୍ତ ଆଗ ନିର୍ବାଚନ ହେଇଯାଉ, ସେ ମହାମାରୀ ଚାଲିଥାଉ, ଲୋକ ମରୁଥାନ୍ତୁ, ସେଥିରେ ଆମର କିଛି କରିବାର ନାହିଁ, କିନ୍ତୁ ଇଲେକ୍ସନ ହଉ, ପଲିଟିକ୍ସ ହଉ, ପ୍ରଚାର ହଉ।
ନିର୍ବାଚନ ହବାଟା ଗୋଟିଏ ସାମ୍ବିଧାନିକ ପ୍ରକ୍ରିୟା ଏବଂ ସମ୍ବିଧାନର ପୂର୍ତ୍ତି କରିବାର ମ୍ୟାଣ୍ଡେଟ୍ ଯୋଉ ଅଛି, ମ୍ୟାଣ୍ଡେଟକୁ ପୁରା କରିବାକୁ ହେଲେ ସେଠି ନିର୍ବାଚନ କରିବାକୁ ହିଁ ପଡିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ କୋଭିଡ ସମୟରେ କିଭଳି ନିର୍ବାଚନ ହବ? ୟା ଆଗରୁ ମଧ୍ୟ ନିର୍ବାଚନ ହେଇଛି ଏବଂ ୟା ଆଗରୁ ତିର୍ତ୍ତୋଲ ନିର୍ବାଚନ ହେଇଛି, ବାଲେଶ୍ୱର ନିର୍ବାଚନ ହେଇଛି, ଅନେକ ଜାଗାରେ ନିର୍ବାଚନ, ଉପନିର୍ବାଚନ ମଧ୍ୟ ହେଇଛି। ଏବଂ ସେଇ ସବୁ ଗାଇଡଲାଇନକୁ ମାନିକି ବର୍ତ୍ତମାନ ନିର୍ବାଚନ ହଉ, ଏଇଟା ନିର୍ବାଚନ
ତ ଯତୀନ ବାବୁ, କେତେ ଗାଇଡଲାଇନକୁ ଆମ ନେତାମାନେ ସବୁ ମାନନ୍ତି? ଆମେ ଗାଇଡଲାଇନକୁ କେତେ ପରିମାଣରେ ମାନୁ? ଆଉ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କର ମୃତ୍ୟୁ ପରେ ବା ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ଆମେ କରିଥିଲେ, ଆପଣ କ'ଣ ଭାବୁଥିଲେ ସ୍ଥିତି ଯାହା ସେତେବେଳେ ଥିଲା ବର୍ତ୍ତମାନ ସ୍ଥିତି ସେୟା ରହିଛି? ଆମେ କ'ଣ ଭୁଲିଯିବା ଆମ ଚାରିପଟରେ କେତେ ଲୋକ ସଂକ୍ରମିତ ହେଉଛନ୍ତି? ଆମ ପାଇଁ ନିର୍ବାଚନ ଆଗ ନା ନିରାପତ୍ତା ଆଗ? ଲୋକ ବଞ୍ଚିବା ଆଗ ନା ନିର୍ବାଚନ ଆଗ?
ଗୋଟେ ଦୁଇଟି କଥା, ଗୋଟେ ଫରକ ଅଛି ଯେ ଆଦୌ ନିର୍ବାଚନ ନ କରିବା କିମ୍ବା କୋଭିଡ ଗାଇଡଲାଇନକୁ ମାନିକି ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶାବଳୀକୁ ମାନିକି ନିର୍ବାଚନ କରିବା, ଇଏ ଦୁଇଟି କଥା। ତେଣୁ ମତେ ଲାଗୁଛି ଯେ ନିର୍ବାଚନ କମିଶନଙ୍କ କଥାକୁ ବା ନିର୍ଦ୍ଦେଶାବଳୀକୁ ମାନିକି, କୋଭିଡ ଗାଇଡଲାଇନକୁ ମାନିକି ନିର୍ବାଚନ କରିବାଟା ହିଁ ଆଜିର ଦିନରେ ସବୁଠୁ ଶ୍ରେୟସ୍କର ପଦକ୍ଷେପ ହେବ। ତା ଛଡା ଯଦି ଆମେ ନିର୍ବାଚନ ନ କରିବା, ସେ ଜାଗାର ଯୋଉ ନେତୃତ୍ୱ ରହିବା କଥା, ସେ ଜନସାଧାରଣଙ୍କୁ ଯୋଉ ନେତୃତ୍ୱ ଦେବା କଥା, ସେ ପୁରା ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଏହା ଏକ ସାମ୍ବିଧାନିକ ସଙ୍କଟ ମଧ୍ୟ ତିଆରି କରିବ। ତେଣୁ ଆମକୁ ସେଠି
ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିବ। ବ୍ୟୋମକେଶ ଆମ ସହିତ ଅଛନ୍ତି। ବ୍ୟୋମକେଶ, ଶୁଣିପାରୁଛନ୍ତି?
କମିଶନଙ୍କ ଉପରେ ନିର୍ଭର କରୁଛି ଏବଂ ତାକୁ ମାନିକି ସମସ୍ତେ ନିର୍ବାଚନରେ ଭାଗ ନେବା ଆବଶ୍ୟକ।
ବ୍ୟୋମକେଶ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ନିର୍ବାଚନ କାହିଁକି ଏତେ ଜରୁରୀ, ଯେତେବେଳେ ନିରାପତ୍ତା କଥା ପଡ଼ୁଛି, ଯେତେବେଳେ ଆମେ ଦେଖୁଛୁ ଯେ ନେତାମାନେ କୌଣସି ପ୍ରକାର ନିୟମ କାନୁନ ମାନୁନାହାନ୍ତି। ଆମେ ପଶ୍ଚିମବଙ୍ଗରେ ଦେଖିଲୁ ସ୍ଥିତି କେମିତି ହେଲା। ତ ଆପଣ କ'ଣ ଗ୍ୟାରେଣ୍ଟି ଦେଇଦେବେ ବିଜୁ ଜନତା ଦଳର ସମସ୍ତ କର୍ମୀ ନିୟମ ମାନିବେ, ପ୍ରୋଟୋକଲ ମାନିବେ, ସେମାନେ ଆଉ ସଂକ୍ରମିତ ହେବେ ନାହିଁ, ତେଣୁ ନିର୍ବାଚନ ପ୍ରଚାର ଆମେ କରିଦେବୁ ପୁରା କୋଭିଡ ଗାଇଡ଼ଲାଇନକୁ ମାନିବା ପାଇଁ? କିଏ ଗ୍ୟାରେଣ୍ଟି ଦେବ ଯେ କୋଭିଡ ଗାଇଡ଼ଲାଇନକୁ ସମସ୍ତେ ମାନିନେବେ ବୋଲି?
ଦେଖନ୍ତୁ, ପିପିଲିରେ ଯେଉଁ ଉପନିର୍ବାଚନ ହେଉଛି, ଯେଉଁ ତାରିଖ ଘୋଷଣା ହେଇଛି, ଏଟାକୁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇନି କିମ୍ବା ଓଡ଼ିଶା ସରକାର ଆକୁ ନିଷ୍ପତ୍ତି ନେଇନାହାନ୍ତି। ଏ ନିଷ୍ପତ୍ତି ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଏଟା ଇଲେକ୍ସନ କମିଶନଙ୍କ ନିଷ୍ପତ୍ତି, ସେଣ୍ଟ୍ରାଲ ଇଲେକ୍ସନ କମିଶନ ଏ ନିଷ୍ପତ୍ତି ନେଇଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ବିଜୁ ଜନତା ଦଳର ସଭାପତି ଅଛନ୍ତି, ସେ ଘୋଷଣା କରିଛନ୍ତି ଯେ ଆମେ କୌଣସି ରାଲି କରିବୁ ନାହିଁ, ଆମେ କୌଣସି ପ୍ରଚାର କରିବୁ ନାହିଁ, ସଭା ସମିତି କରିବୁ ନାହିଁ। ପ୍ରତ୍ୟେକ ଲୋକଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ରାଜନୀତି ଠାରୁ ଲୋକଙ୍କ ଜୀବନ ଯେହେତୁ ମୂଲ୍ୟବାନ, ତେଣୁ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ରୂପେ ମାନି ଆମେ କୌଣସି ରାଲି, କ୍ୟାମ୍ପେନ୍ କିମ୍ବା କୌଣସି ସଭା ସମିତି କରିବୁ ନାହିଁ। ଏ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ
ତ ଆପଣ କେମିତି ପ୍ରଚାର କରିବେ
ବିଜୁ ଜନତା ଦଳର ସଭାପତି ହିସାବରେ ଘୋଷଣା କରିସାରିଛନ୍ତି। ଦେଖନ୍ତୁ, ଏବେ ଆମେ କୋଭିଡ ଗାଇଡଲାଇନକୁ ମାନିକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମ ଦଳର ସଭାପତି, ତାଙ୍କର ଯେଉଁ ନିଷ୍ପତ୍ତିକୁ ମାନିକି ବର୍ତ୍ତମାନ ଜଣେ ଜଣେ, ଦୁଇ ଦୁଇ ଜଣ ଲୋକ ଘରେ ଘରେ ବୁଲିକି ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ସଭା ସମିତି ଏବଂ ଟୋଟାଲ ଏଗ୍ରେସିଭ କ୍ୟାମ୍ପେନିଂକୁ ସମ୍ପୂର୍ଣ୍ଣ ରୂପେ
କୌଣସି ବଡ଼ ନେତା ଯିବେନି ପିପିଲିକୁ? ବିଧାୟକ, ମନ୍ତ୍ରୀ, ସାଂସଦ କେହି ପିପିଲି ଯିବେନି ପ୍ରମୁଖ ସବୁ?
ଦେଖନ୍ତୁ, ଯିଏ ବି ଯାଆନ୍ତୁ, କିନ୍ତୁ କୋଭିଡ ଗାଇଡଲାଇନକୁ କେହି ଭାୟୋଲେଟ୍ କରିବେନି। ଏଇଟା ଷ୍ଟ୍ରିକ୍ଟଲି ଦଳ ତରଫରୁ ଇନଷ୍ଟ୍ରକ୍ସନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ସଭାପତିଙ୍କର।
ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି ଆପଣଙ୍କ ଦଳର ଦୁଇ ଜଣ ତୁଙ୍ଗ ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେମାନେ କେମିତି କୋଭିଡ ଗାଇଡଲାଇନକୁ ଭାଙ୍ଗୁଛନ୍ତି।
କିମ୍ବା ଆପଣ
ଆମେ ଦେଖୁଛୁ ପଶ୍ଚିମ ଓଡ଼ିଶାରେ କିଭଳି ବିପତ୍ତି ଚାଲିଛି ଏବଂ କେତେ ବଡ଼ ବଡ଼ ରାଲି ସବୁ ହେଉଛି। ପିପିଲିରେ ନିର୍ବାଚନ ହେବ ଏବଂ ଆପଣ କହୁଛନ୍ତି ଆମ ନେତାମାନେ ଯିବେ, ଯାଇପାରନ୍ତି, କିନ୍ତୁ ସମସ୍ତେ ନିୟମ ମାନିବେ। ଯଦି ନିୟମ ନ ମାନିଲେ ତାହେଲେ କ'ଣ ହେବ? ସମସ୍ତଙ୍କୁ ଆପଣ କେମିତି ଡିସିପ୍ଲିନ୍ ଭିତରେ ରଖିବେ? ନିର୍ବାଚନକୁ ଗଣତନ୍ତ୍ରର ଉତ୍ସବ ବୋଲି କୁହାଯାଏ।
ଉତ୍ସବ ପାଳନ ହେବ ଆଉ ଲୋକମାନେ ନୀରବରେ ମାନିଯିବେ, ଏକଥା ଆପଣ ଭୁବନେଶ୍ୱରରୁ ବସି କେମିତି କଣ୍ଟ୍ରୋଲ କରିବେ?
ଦେଖନ୍ତୁ, କଥା ହେଉଛି ଯେ ନିର୍ବାଚନ କମିଶନଙ୍କର ଗୋଟେ ଗାଇଡଲାଇନ୍ ଅଛି, କିନ୍ତୁ ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସୋମୋଟୋ ବିଜୁ ଜନତା ଦଳର ସଭାପତି ହିସାବରେ ଘୋଷଣା କରିଛନ୍ତି ଯେ ଆମ ଦଳ କୌଣସି ରାଲି କିମ୍ବା ସଭା ସମିତି କରିବନି। ଏଇଟା ବିଜୁ ଜନତା ଦଳର ନିଜସ୍ୱ ଆମ ସଭାପତିଙ୍କର ନିଷ୍ପତ୍ତି ଏବଂ ଇଲେକ୍ସନ କମିଶନଙ୍କର ମଧ୍ୟ ଗାଇଡଲାଇନ୍ ଅଛି। ତା ପୂର୍ବରୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଇଲେକ୍ସନ କମିଶନ ଘୋଷଣା କରିବା ପୂର୍ବରୁ। ତେଣୁ ନିଶ୍ଚିତ ଭାବରେ ଆମର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସମସ୍ତେ ମାନିବେ। ଆପଣ ଦେଖିବେ କୌଣସି ଗୋଟିଏ ଜାଗାରେ
ତ ଘୁଞ୍ଚେଇ ଦେଲେ କ'ଣ ଅସୁବିଧା ହେବ ନିର୍ବାଚନକୁ?
ହେବ ନାହିଁ। ଦେଖନ୍ତୁ, ଏ କଥା ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ଏବଂ ବିଜୁ ଜନତା ଦଳ କିମ୍ବା ଓଡ଼ିଶା ସରକାରଙ୍କର ଏଥିରେ କୌଣସି ଭୂମିକା ନାହିଁ।
ତ ଆପଣ ତ ଦାବି କରିପାରିବେ ନିର୍ବାଚନ ମହାମାରୀ ସମୟରେ ଘୁଞ୍ଚେଇ ଦିଆଯାଉ।
ଦେଖନ୍ତୁ, ଇଲେକ୍ସନ କମିଶନର ସମ୍ପୂର୍ଣ୍ଣ କ୍ଷମତା ଅଛି, ସେମାନେ ଘୁଞ୍ଚେଇ ଦେଇପାରିବେ। ଏବଂ ଯେତେବେଳେ ସେମାନେ ଘୋଷଣା କରୁଛନ୍ତି, 13 ତାରିଖ କରିଥିଲେ, ପୁଣି ଘୁଞ୍ଚେଇକି 16 ତାରିଖ କଲେ। ତେଣୁ ବିଜୁ ଜନତା ଦଳ ଯେଉଁ ଗାଇଡଲାଇନ୍ ଦେବ ଇଲେକ୍ସନ କମିଶନ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତାକୁ ମାନିକି କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପେ ମାନିକି ନିର୍ବାଚନ
ମାନିକିରି ନିର୍ବାଚନ ପ୍ରଚାର କରିବେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ ଯଦି ନିର୍ବାଚନ ନ ହୁଏ, ଆଉ କୋଭିଡ ଗାଇଡଲାଇନକୁ ସବୁ ଦଳ ମାନିବେ ବୋଲି କହୁଛନ୍ତି।
ଯେଉଁଭଳି ଭାବରେ
ଯଦି ନିର୍ବାଚନ ନ ହୁଏ ବା କିଛି ଦିନ ଘୁଞ୍ଚିଯାଏ କିମ୍ବା ଭାରତୀୟ ଜନତା ପାର୍ଟି ସରକାର ଉପରେ ବୋଧେ କେନ୍ଦ୍ର ଏବଂ ରାଜ୍ୟରେ ଭାରତୀୟ ଜାତୀୟ ଭାରତ ଜନତା ପାର୍ଟିର ଦଳ ଉପରେ ବୋଧେ ବିଜୁଳି ପଡ଼ିଯିବ। କରୋନା ଯେତେବେଳେ ବ୍ୟାପିବ, ଯେତେବେଳେ ଅନ୍ୟ ଦେହକୁ ସଂକ୍ରମିତ କରିବ, କୋଉ ନବୀନ ପଟ୍ଟନାୟକଙ୍କର ଗାଇଡଲାଇନ କିମ୍ବା ଇଲେକ୍ସନ କମିଶନର ଗାଇଡଲାଇନକୁ ଦେଖିକି କାହା ଦେହକୁ ଯିବନି। ଏ ତିନୋଟି ଦଳର ନେତାମାନେ ଘର ଘର ବୁଲିକି ଭୋଟ ଭିକ୍ଷା କରିବେ, ଭୋଟ ମାଗିବେ। ଆପଣ ଭାବି ପାରୁଛନ୍ତି?
ମୋର ଗୋଟେ କଥା ଆଜ୍ଞା, ମନୋରଞ୍ଜନ ବାବୁ ମତେ ଟିକେ ଦେବେ।
ସେଇ ଅଞ୍ଚଳର ସମସ୍ତ ଘରକୁ ରୋଗାକ୍ରାନ୍ତ କରିବେ, କୋଭିଡ ଦ୍ଵାରା ଆକ୍ରାନ୍ତ କରାଇବେ। ସେ ଅଞ୍ଚଳରେ କୋଭିଡ ଏଭଳି ଭାବେ ସାରା ଓଡ଼ିଶାରୁ କୋଭିଡ ନେତାମାନେ ଯାଇକି ସେ ଅଞ୍ଚଳରେ ପ୍ରଚାର କରିବେ ଏବଂ ଯେତେବେଳେ ନିଜ ନିଜ ଘରକୁ ଫେରିଯିବେ, କଳାହାଣ୍ଡି, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ଏ ଆପଣଙ୍କର ପୁରୀ, ଏପଟ ଖୋର୍ଦ୍ଧା, ଅନ୍ୟ ଏରିଆକୁ ଯିବେ, ବିସ୍ଫୋରକ ମାନେ ବିସ୍ଫୋରଣ ହବ, କରୋନା ବିସ୍ଫୋରଣ ହବ ଏବଂ ସାରା ଓଡ଼ିଶାକୁ ଗ୍ରାସ କରିବ। ଆଜି ଯୋଉ 6000 ଅଛି, 60,000 ଯାଇକି ପହଞ୍ଚିବ। ଇନଫ୍ରାଷ୍ଟ୍ରକ୍ଚର ଅଛି ଓଡ଼ିଶା ସରକାରଙ୍କର ଏ ଓଡ଼ିଶାରେ।
କରୋନା ବିସ୍ଫୋରକ ସ୍ଥିତି ନବ ଯଦି ପିପିଲିରେ ନିର୍ବାଚନ ହୁଏ, ବ୍ୟୋମକେଶ ବାବୁ?
ଆଜ୍ଞା ଶୁଣନ୍ତୁ, କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ସେ ଯାହା କହୁଛନ୍ତି ହୁଏତ ଯଥାର୍ଥ ହେଇଥାଇପାରେ, କିନ୍ତୁ ସେମାନେ national party should be speak nationally। ତାଙ୍କର ଆପଣ ନ୍ୟାସନାଲ ଏଜେଣ୍ଡା ଦେଖିବେ, ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, କଂଗ୍ରେସ ଦଳ କୌଣସି ଯେଉଁ ବାଇ ଇଲେକ୍ସନ ସବୁ ଚାଲିଛି ଏବଂ ଯେଉଁ ଇଲେକ୍ସନ ସବୁ ଚାଲିଛି, ପଶ୍ଚିମବଙ୍ଗ ହଉ, ତାମିଲନାଡୁ ହଉ, ଉତ୍ତରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ହଉ, ସବୁଠି ଇଲେକ୍ସନ ହେଉଛି। କୌଣସି ଜାଗାରେ କଂଗ୍ରେସ ଦଳ ପାଟି ଖୋଲିକି ଇଲେକ୍ସନ ବନ୍ଦ କରିବାକୁ, ବର୍ଜନ କରିବାକୁ ଯାଇକି ସେଣ୍ଟ୍ରାଲ ଇଲେକ୍ସନ କମିଶନକୁ ଭେଟି ନାହାନ୍ତି। ଯେହେତୁ ଗୋଟେ ନ୍ୟାସନାଲ ପାର୍ଟି ଇଏ ରିଜନାଲ ବେସିସରେ ପିପିଲି ଇଲେକ୍ସନ ବନ୍ଦ କରିବାକୁ କହୁଛନ୍ତି, ଆପଣ ନ୍ୟାସନାଲ ଲେବୁଲରେ ଆପଣ ସୋନିଆ ଗାନ୍ଧୀ ସେଠି କୁହନ୍ତୁ, ରାହୁଲ ଗାନ୍ଧୀକୁ ଯାଇକି ଭେଟିକି ଇଲେକ୍ସନ କମିଶନକୁ ଦିଲ୍ଲୀରେ କହିକି ବନ୍ଦ କରନ୍ତୁ।
ଓଡ଼ିଶାବାସୀଙ୍କର ଧନ ଜୀବନ କଥା କହୁଛୁ, ଓଡ଼ିଶାର 4 କୋଟି
ନିଶ୍ଚିତ ଭାବରେ ଆପଣ, ମୁଁ କହୁନି ଆପଣ ଆଜ୍ଞା ଭୁଲ, ଆପଣ
ସୁରକ୍ଷା କଥା କହୁଛୁ। ଆମକୁ
ଆପଣ ଶୁଣନ୍ତୁ, ଆପଣ ନିଶ୍ଚିତ ଭାବରେ ମୁଁ ଶୁଣନ୍ତୁ,
ପରେ ନିଅନ୍ତୁ। 3 ମାସ 4 ମାସ ପରେ ନିଅନ୍ତୁ, ଭଲ ଥିବ।
ଶୁଣନ୍ତୁ, ଆପଣ ଭୁଲ କହୁଛନ୍ତି ବୋଲି ମୁଁ ଆଜ୍ଞା କହୁନି। ମୁଁ ଦେଖନ୍ତୁ, ଆପଣ
ଆକ୍ରାନ୍ତ କରାଇବେ।
ଶ୍ରୀଯୁକ୍ତ ମାଝୀ ମହୋଦୟ, ମୁଁ ଆପଣ ଭୁଲ କହୁଛନ୍ତି ବୋଲି ମୁଁ କହୁନାହିଁ। ଶୁଣନ୍ତୁ, ଆପଣ ଭୁଲ କହୁଛନ୍ତି ବୋଲି ମୁଁ ଜମା କହିନି। ମୁଁ କହିଲି ଯେ ଆପଣ ପ୍ରପର ଫୋରମରେ ଉଠେଇବା ଦରକାର। ଆପଣ ଶୁଣନ୍ତୁ, ଏଇଠି ଓଡ଼ିଶାରେ ବସିକି କହିବା ଅପେକ୍ଷା,
ପାଖକୁ ଯାଇଛୁ, ଇଲେକ୍ସନ କମିଶନକୁ ଅବଗତ
ଇଲେକ୍ସନ କମିଶନରେ କହିବା ଅପେକ୍ଷା ଆପଣ ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ଲଢୁଛନ୍ତି, ଆସନ୍ତାକାଲି ଗୋଟେ ଡେଟ୍ ଅଛି, ଆପଣ ପଶ୍ଚିମବଙ୍ଗରେ ନିର୍ବାଚନ ଲଢୁଛନ୍ତି, ଆପଣ ୟୁପିରେ ନିର୍ବାଚନ ଲଢୁଛନ୍ତି, ଆପଣ ସବୁ ଜାଗାରେ ନିର୍ବାଚନ ଲଢୁଛନ୍ତି, ଆପଣ
ମଧ୍ୟ ସିଇଓ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
ଠିକ କଥା, ଆପଣ ମୁଁ
କଥାକୁ ନେଇକି ଦିଲ୍ଲୀ ଦରବାରରେ ରଖିବୁ।
ନିଶ୍ଚିତ ଭାବରେ ଆପଣ ପୁରା ଏଣ୍ଟାୟାର ଭାରତ ବର୍ଷରେ ନିର୍ବାଚନ ବନ୍ଦ ହଉଛି ବୋଲି ଆପଣ ନ୍ୟାସନାଲ ପାର୍ଟି, ଆପଣ ଏଣ୍ଟାୟାର ଭାରତ ବର୍ଷରେ ନିର୍ବାଚନ ବନ୍ଦ ହଉଛି ବୋଲି ହଉ ବୋଲି ଯାଇକି ଡିମାଣ୍ଡ କରନ୍ତୁ।
ଭାରତ ବର୍ଷରେ କଣ ହଉଛି ଆମର ଯାଏ ଆସେ ନାହିଁ। ଓଡ଼ିଶା କଥା ପଡିଛି, ଏଇଠି ଓଡ଼ିଶା କଥା ପଡିଛି।
କାହିଁକି ଯାଏ ଆସେ ନାହିଁ? ଆପଣଙ୍କ ଟିକେଟ ଡିକ୍ଲେୟାର ହଉଛି, ଆପଣଙ୍କ ଟିକେଟ କିଏ ଡିକ୍ଲେୟାର କରିଛନ୍ତି? ଆପଣଙ୍କ ଟିକେଟ ଡିକ୍ଲେୟାର କରିବେ ହାଇକମାଣ୍ଡ। ଆପଣ ଏଇଠି କହିବେ ଯାଏ ଆସେ ନାହିଁ କେମିତି?
ହାଇକମାଣ୍ଡକୁ ଛାଡନ୍ତୁ।
ଆପଣଙ୍କର ଯୋଉ ଟିକେଟ ଡିକ୍ଲେୟାର ହେଲା, କଂଗ୍ରେସ ପ୍ରାର୍ଥୀ ଲଢିବେ, କିଏ ଡିକ୍ଲେୟାର କରିଛି?
ଆମେ ଯେତେବେଳେ ଇଲେକ୍ସନ କମିଶନ ଡାଇରେକ୍ସନ
ଆପଣଙ୍କର କଂଗ୍ରେସ ପ୍ରାର୍ଥୀ ଲଢିବେ ବୋଲି କିଏ ଡିକ୍ଲେୟାର କରିଛି?
ଆମେ ରାଜଧର୍ମ ପାଳନ କରିଛୁ, କିନ୍ତୁ
ଆପଣଙ୍କ ହାଇକମାଣ୍ଡ ସେଠୁ ଦିଲ୍ଲୀରୁ ଡିକ୍ଲେୟାର କରିବେ ଓଡିଶାରେ କିଏ, ପିପିଲିରେ କିଏ ନିର୍ବାଚନ ଲଢିବେ।
ମୁଁ ଯତୀନବାବୁଙ୍କ ପାଖକୁ ଯିବି।
କହିବେ ଯେ ଆମେ କିଛି ଜାଣିନୁ, ଓଡିଶା ଉପରେ ଆମେ କହିବୁ।
ଗତକାଲି ମାଡ୍ରାସ ହାଇକୋର୍ଟ କହିଛନ୍ତି ଯେ କାହିଁକି ହତ୍ୟାକାରୀ କୁହାଯିବ ନାହିଁ ନିର୍ବାଚନ କମିଶନକୁ, ଯିଏ ନୀରବ ଦ୍ରଷ୍ଟା ସାଜିଲେ। ସାରା ଭାରତବର୍ଷରେ ଆଜି ତାଣ୍ଡବ ଚାଲିଛି, ସଂକ୍ରମଣ ବଢୁଛି, କାହିଁକି ହତ୍ୟାକାରୀ ଭାବରେ ଆଙ୍କୁ ଗ୍ରହଣ କରାଯିବ ନାହିଁ, କାହିଁକି ଆଙ୍କୁ ବୁକ୍ କରାଯିବ ନାହିଁ? ଏ ହେଉଛି ଗୋଟିଏ କଠୋର ମନ୍ତବ୍ୟ ଯାହା ମାଡ୍ରାସ ହାଇକୋର୍ଟ ଦେଇଛନ୍ତି। ତ ଆପଣ ଭାବୁନାହାନ୍ତି ଯେ ଯେଉଁ ଇଲେକ୍ସନ କମିଶନର ଭୁଲକୁ କୋର୍ଟ ଧରୁଛନ୍ତି, ଯେଉଁ ଇଲେକ୍ସନ କମିଶନଙ୍କ ଯୋଗୁଁ ଏତେ ବଡ଼ ସଂକ୍ରମଣ ହେଇଛି ବୋଲି କୁହାଯାଇଛି, ସେତିକି ବେଳେ କଂଗ୍ରେସର ଦାବିରେ ଯଥାର୍ଥତା ଅଛି? ଯତୀନ ବାବୁ।
ମୁଁ ଉଭୟ କଥାରେ କହୁଛି ଯେ ବ୍ୟୋମକେଶ ବାବୁ କୁହନ୍ତୁ ବା ପ୍ରଦୀପ ଭାଇ କୁହନ୍ତୁ, ଏ ଆମର ଏଇ ଡିବେଟରେ ବା ଇଏ କୌଣସି ସ୍ଥାନ ନାହିଁ, କାହିଁକି ନା ଇଏ ହଉଛି ସାମ୍ବିଧାନିକ ବିଷୟ। ଆପଣ କହିଲେ କିଏ କହିଲେ,
ଆପଣ ତ ଦାବି କରିପାରିବେ, ସାମ୍ବିଧାନିକ ବ୍ୟବସ୍ଥା ଥାଇପାରେ, ଆପଣ ତ କହିପାରିବେ ନିର୍ବାଚନ ବନ୍ଦ କରାଯାଉ, ଇଲେକ୍ସନ ଲଢିବା ଲୋକ ଆପଣ।
ନାହିଁ। ଗୋଟେ ମିନିଟ, କାହିଁକି କହୁଛି ନା, ଇଲେକ୍ସନ କରିବାର ଦାୟିତ୍ୱ କେବଳ ନିର୍ବାଚନ କମିଶନଙ୍କର, କିନ୍ତୁ ହବ କି ନାହିଁ ଏ ନିଷ୍ପତ୍ତି ସରକାର ସମ୍ବିଧାନରେ ସ୍ପଷ୍ଟ ଭାବେ ଲେଖା ହେଇଛି। ତେଣୁ ଆଜି ସମ୍ବିଧାନର ଯୋଉ ପରିସ୍ଥିତି ଅଛି ସେଥିରେ ନିର୍ବାଚନ କରିବାକୁ ବାଧ୍ୟ, ଏବଂ ନିର୍ବାଚନ କିଭଳି ହବ ତାକୁ କେବଳ ଆମେ ନିର୍ବାଚନ କମିଶନ ନିଷ୍ପତ୍ତି କରିପାରିବେ। ସେ ହେଇପାରେ ଯେ ଯଦି କାଲି ସକାଳ ନିର୍ବାଚନ କମିଶନ ନିଷ୍ପତ୍ତି କରନ୍ତି ଯେ ନାଇଁ କାହାରିକୁ ପ୍ରଚାର
କରିବା, ପରିସ୍ଥିତି ଯାହା ହଉନା କାହିଁକି ନିର୍ବାଚନ ହବା ପାଇଁ ବାଧ୍ୟ,
ପ୍ରାର୍ଥୀ ଯିବେ ପ୍ରଚାର କରିବେ, ଆଉ କେହି ପ୍ରଚାର କରିବେ ନାହିଁ, ଜଣେ ମାତ୍ର ପ୍ରାର୍ଥୀ ଯିବେ, ତାହେଲେ ମଧ୍ୟ ତାହା ସମସ୍ତଙ୍କୁ।
ତ ଯତୀନ ବାବୁ, ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ଏ ନିର୍ବାଚନ ପ୍ରଚାରକୁ ଆପଣମାନେ ସମସ୍ତେ ନିୟମ କାନୁନ ମାନି କରିବେ, ଆଉ କେହି ସଂକ୍ରମିତ ହେବେ ନାହିଁ, ସଂକ୍ରମଣ ବଢିବନି, ଏ ଗ୍ୟାରେଣ୍ଟି ଆପଣଙ୍କ ଦଳ ଦେଇପାରିବ କି?
ମୁଁ ଗ୍ୟାରେଣ୍ଟି ଦବା ନ ଦବା କଥା, କିନ୍ତୁ ନିର୍ବାଚନ ତ କରିବାକୁ ହିଁ ପଡିବ। ମୁଁ ଗ୍ୟାରେଣ୍ଟି ଦେବି ନ ଦେବି ଅଲଗା କଥା, କିନ୍ତୁ ନିର୍ବାଚନ ଛଡା ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ନିର୍ବାଚନ କରିବାକୁ ପଡିବ, କାହିଁକି ନା ଏହା ସମ୍ବିଧାନ ବିରୋଧୀ ହେବ ଏବଂ ସମ୍ବିଧାନ ବିରୋଧୀ ବିରୋଧାଭାସକୁ ବର୍ତ୍ତମାନ ଦୂର କରିବାକୁ ହେଲେ ତାକୁ ବଡ ପ୍ରୋସେସରେ ଯିବାକୁ ପଡିବ ଏବଂ ତାହା ଆହୁରି ଅଧିକ କଷ୍ଟକର ହେବ। ତେଣୁ ଆଜିର କେବଳ
କିନ୍ତୁ ଆପଣ ଗ୍ୟାରେଣ୍ଟି ଦେଇପାରିବେନି ଯେ ସଂକ୍ରମଣ ବଢିବନି ବୋଲି।
ନିର୍ବାଚନ ହବ ଏବଂ ନିର୍ବାଚନ ସୁରୁଖୁରୁରେ ହବ, ଶାନ୍ତି ଶୃଙ୍ଖଳା ଭାବରେ ହବ ଏବଂ ସଂକ୍ରମଣକୁ ପ୍ରରୋଚନା ସଂକ୍ରମଣକୁ ରୋକିକି ନିର୍ବାଚନ ହବ, ତାକୁ ମଧ୍ୟ ଚିନ୍ତା କରିବା କଥା।
ଓକେ ବ୍ୟୋମକେଶ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ବିଜେଡି ଏମିତି ପ୍ରଚାର କରିବ ଯେ ସଂକ୍ରମଣ ବଢିବନି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଏ ନିଷ୍ପତ୍ତି ବିଜୁ ଜନତା ଦଳର ନୁହଁ କିମ୍ବା ଓଡ଼ିଶା ସରକାରଙ୍କର ନୁହଁ। ଏ ନିଷ୍ପତ୍ତି ହେଉଛି ଗୋଟେ
ସାମ୍ବିଧାନିକ ଆପଣମାନେ ତ ଲଢିବେ, ଲୋକ ତ ଆପଣଙ୍କର ନା।
ସବୁବେଳେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରେ।
ନା କରିପାରନ୍ତି, କିନ୍ତୁ ଆପଣ ଏମିତି ପ୍ରଚାର କରିବେ ଯେ ଗୋଟିଏ ହେଲେ ସଂକ୍ରମଣ ପ୍ରଚାର ଯୋଗୁଁ ବଢିବନି, ଏ ଗ୍ୟାରେଣ୍ଟି ଦେଇପାରିବେ କି ଓଡ଼ିଶା ଲୋକଙ୍କୁ?
ଓଡ଼ିଶା ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୁଁ ଧନ୍ୟବାଦ ଦେବି ଯେ ସେ କୌଣସି ରାଲି କରିବେ ନାହିଁ, ସଭା ସମିତି କରିବେ ନାହିଁ, ଅନ୍ୟାନ୍ୟ ଦଳ ପାଇଁ ସେ ଉଦାହରଣ ସୃଷ୍ଟି କରିଛନ୍ତି।
କେମିତି ହଜାର ହଜାର ଶହ ଶହ କର୍ମକର୍ତ୍ତାଙ୍କୁ ଆପଣ କଣ୍ଟ୍ରୋଲ ଭିତରେ ରଖିବେ? ସେମାନେ ଏକାଠି ହେବେନି, ଏକାଠି ମିଶି ପ୍ରଚାର କରିବେନି, ଲୋକଙ୍କ ଘରକୁ ଯିବେନି, ସଂକ୍ରମଣ ବଢିବନି, ଏ ଗ୍ୟାରେଣ୍ଟି କିଏ ଦେବ?
ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମାନିବାକୁ ପଡିବ ଏବଂ ଯେହେତୁ ଇଲେକ୍ସନ କମିଶନ ଗୋଟେ ସାମ୍ବିଧାନିକ ବଡି, ତେଣୁ ସିଏ ଯଦି ଆଗକୁ ନିଷ୍ପତ୍ତି ନେବେ ଇଲେକ୍ସନ ହବ ନାହିଁ, ତାହେଲେ ବିଜୁ ଜନତା ଦଳ ମଧ୍ୟ ତାକୁ ସ୍ୱାଗତ କରିବ। ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଇଲେକ୍ସନ ହବ, ସମସ୍ତ ଗାଇଡଲାଇନକୁ ମାନିକି ବିଜୁ ଜନତା ଦଳ ଇଲେକ୍ସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ମାନିକି ବିଜୁ ଜନତା ଦଳ ଇଲେକ୍ସନ ଲଢ଼ିବ।
ଯତୀନ ବାବୁ, ଆପଣ କଣ କହିବା ପାଇଁ ଚାହୁଁଥିଲେ କ୍ୱିକଲି?
ଏ ଗୋଟିଏ କଥା ହେଲା ଯେ ନିର୍ବାଚନ ହବ ନାହିଁ, ଏ ଅଧିକାର ନିର୍ବାଚନ କମିଶନଙ୍କର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଗୋଟେ କଥା କହିବି ଯେ ଯେତେବେଳେ କୋଭିଡ ଗାଇଡଲାଇନ ମାନିକି ବଜାର, ମଲ୍, ସିନେମା ହଲ୍ ସବୁ ଖୋଲା ଅଛି, ସେତେବେଳେ କୋଭିଡ ନିୟମ ମାନି କାହିଁକି ନିର୍ବାଚନ ହେଇପାରିବ ନାହିଁ?
ତ ଯୋଉ ନ୍ୟାୟରେ ସପିଂ ମଲ୍ ଖୋଲୁଛି ସେଇ ନ୍ୟାୟରେ ନିର୍ବାଚନ ହବ, ଏହା କହୁଛନ୍ତି ଆପଣ?
ନିଶ୍ଚିତ।
ସପିଂ ମଲ୍ ସହିତ ବହୁ ଲୋକଙ୍କର ଜୀବିକା ସମ୍ପୃକ୍ତ, ଇଲେକ୍ସନ ସହିତ କାହାର ଜୀବିକା ସମ୍ପୃକ୍ତ ଆପଣ କୁହନ୍ତୁ? ଦୋକାନ ବଜାରରେ ଲୋକ ଜୀବିକା ନିର୍ବାହ କରନ୍ତି, ବ୍ୟବସାୟ ବାଣିଜ୍ୟରୁ ଲୋକ ଖାଆନ୍ତି, ପିଅନ୍ତି, ବଞ୍ଚନ୍ତି।
ଇଲେକ୍ସନରୁ କିଏ ବଞ୍ଚେ?
ଏଇଟା ଇଲେକ୍ସନଟା ହଉଛି ସାମ୍ବିଧାନିକ ପ୍ରକ୍ରିୟା, ଏଇଟା ହଉଛି
ସାମ୍ବିଧାନିକ। ମଣିଷ ଯେତେବେଳେ ବିପଦରେ ପଡ଼ିଛି, ଯେତେବେଳେ ମହାମାରୀ ଜୀବନକୁ ଆମକୁ କବଳିତ କରୁଛି, ତେଣୁ ଆମେ ମରୁ ପଛେ ନିର୍ବାଚନ କରିବୁ, ଏଇଟା କୋଉ ନ୍ୟାୟ?
ଆମେ ଯେତେବେଳେ ଆପଣ ମରୁ
ସମ୍ବିଧାନ ଲୋକଙ୍କ ଠାରୁ ଉର୍ଦ୍ଧ୍ୱରେ କି? ମହାମାରୀ ଠାରୁ ଉର୍ଦ୍ଧ୍ୱରେ ସମ୍ବିଧାନ କି?
ଯେତେବେଳେ ଆପଣ
ଆପଣ ତ ଜାଣି ଶୁଣି ସମ୍ବିଧାନକୁ ଭାୟୋଲେଟ କରୁନାହାନ୍ତି, କିନ୍ତୁ ଗୋଟେ ବିପଦକାଳୀନ ସମୟରେ ଆପତ ଯେତେବେଳେ ବିପଦ ପଡ଼ିଛି, ଯେତେବେଳେ ଡିଜାଷ୍ଟର ଆସିଛି, ସେତେବେଳେ ସମ୍ବିଧାନର କଥା ଠିକ ହେଇପାରେ, କିନ୍ତୁ ସେଥିପାଇଁ ବାଟ ଖୋଜିବାର ବେଳ ଆସିଛି କି ନାହିଁ? ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମାଝୀ, ଯେ ଯଦି ନିର୍ବାଚନ ନ ହୁଏ ସାମ୍ବିଧାନିକ ସଙ୍କଟ ହେବ।
ବିଲକୁଲ ହବ ନାହିଁ। ନିର୍ବାଚନ ନହେଲେ କାଲି ସକାଳେ ଭୂମିକମ୍ପ ପଳେଇ ଆସେ, ପୁରୀ ଜିଲ୍ଲାରେ କଣ ନିର୍ବାଚନ ବନ୍ଦ ହବ ନାହିଁ? ସୁନାମି ପଳେଇ ଆସିଲେ ବନ୍ଦ ହବ ନାହିଁ? ବର୍ତ୍ତମାନ ଧନ ମାନେ ଜୀବନର କଥା ପଡିଛି, ଲୋକେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଏବଂ ଆଜି ଇଲେକ୍ସନ ସିଇଓ ମଧ୍ୟ, ଇଲେକ୍ସନ କମିଶନ ସିଇଓ ଚିନ୍ତା ପ୍ରକଟ କରିଛନ୍ତି ଏଭଳି ହେବା ଉଚିତ ନୁହଁ ବୋଲି। ଅଫିସିଆଲି କିଛି କହିନଥାଇ ପାରନ୍ତି, କିନ୍ତୁ ଚିନ୍ତା ପ୍ରକଟରେ ଜଣା ପଡୁଥିଲା। ତ ଯଦି ନିର୍ବାଚନ ବନ୍ଦ ନ ହୁଏ, ସବୁ ରାଜନୈତିକ ଦଳର ନେତାମାନେ ସମସ୍ତଙ୍କ ଘର ଘରକୁ ବୁଲିବେ ଏବଂ କରୋନା ସଂକ୍ରମଣକୁ ଗୋଟେ ଭୟାବହ ସ୍ଥିତିରେ ପହଞ୍ଚେଇବେ, ଯୋଉଥିପାଇଁ ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ଇଲେକ୍ସନ କମିଶନ ସିଧାସଳଖ ଦାୟୀ ରହିବେ।
ଓକେ, ବହୁତ ଧନ୍ୟବାଦ ବ୍ୟୋମକେଶ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୀପ ମାଝୀ।